ସମସ୍ତଙ୍କୁ ସ୍ୱାଗତ ଆଜିର କାଳାଂଶରେ। ଆଜିର ବିଷୟ ହେଲା ବସ୍ତୁର ପ୍ରକାର ଭେଦ। ପ୍ରଥମ ଏକକ ପରୀକ୍ଷା ପରେ ସମସ୍ତଙ୍କୁ ସ୍ୱାଗତ ଏହି ପ୍ରଥମ କାଳାଂଶରେ। ଆଜିର ବିଷୟ ହେଲା ପଞ୍ଚମ ଅଧ୍ୟାୟ, ବସ୍ତୁର ପ୍ରକାର ଭେଦ। ପିଲାମାନେ, ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆମେମାନେ ପଢ଼ିଥିଲେ ଯେ ଆମେ ଖାଉଥିବା ଖାଦ୍ୟ ଓ ବ୍ୟବହାର କରୁଥିବା ବସ୍ତ୍ର ବିଭିନ୍ନ ପ୍ରକାରର ଅଟେ। କେବଳ ଖାଦ୍ୟ ଓ ବସ୍ତ୍ର କାହିଁକି, ଆମେ ଚତୁର୍ଦିଗରେ ଭରିଥିବା ଅନ୍ୟ ବସ୍ତୁ ଗୁଡ଼ିକ ମଧ୍ୟ ଅନେକ ପ୍ରକାରର ଅଟନ୍ତି। ଚେୟାର, ଟେବୁଲ, ଶଗଡ଼, ସାଇକେଲ, ମଟର ଗାଡ଼ି, ବାସନକୁସନ, ଖାତା, ବହି, କଲମ, ଟିଭି, ଖେଳନା ଆଦି ବସ୍ତୁ ଆମେ ଅତି ନିକଟରୁ ଦେଖୁ, ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ। ଗାଈ, ଛେଳି, କୁକୁର, ବିରାଡ଼ି, ବିଲ, ବାଡ଼ି ବଗିଚା, ତୋଟା, ପାହାଡ଼, ପର୍ବତ ଆଦି ମଧ୍ୟ ଆମ ପରିବେଶର ଅଛନ୍ତି। ଆମେ ଟିକେ ଯଦି ଭାବିବା, ତାହେଲେ ଏଗୁଡ଼ିକ ଗୋଟେ ଗୋଟେ ପ୍ରକାର ବସ୍ତୁ ହଁ ନା ନାହିଁ? ଏଗୁଡ଼ିକର ଆକାର, ଆକୃତି, ରଙ୍ଗ ଆଦି କ'ଣ ସବୁ ଏକା ପ୍ରକାରର? ଏସବୁ କ'ଣ ଆମ ଏକା ପ୍ରକାରର କାର୍ଯ୍ୟରେ ବ୍ୟବହାର କରୁ? ଯଦି ଭାବିକି ଦେଖିବା, ତାହେଲେ ଆମେ ଯେଉଁ କାଚ ବା ଧାତବ ବା ପ୍ଲାଷ୍ଟିକ୍ ଗିଲାସରେ ଆମେ ପାଣି ପିଉଛେ, ତା ଜାଗାରେ କନାରେ ତିଆରି ଗିଲାସ ବ୍ୟବହାର କରି ପାଣି ପିଇପାରିବା କି? ମାଟି ବା ଆଲୁମିନିୟମ ହାଣ୍ଡିରେ ଆମେ ରୋଷେଇ କରୁ, ତା ବଦଳରେ ଆମେ କାଗଜ ତିଆରି ହାଣ୍ଡିରେ ରୋଷେଇ କରିପାରିବା କି? କରିପାରିବା? କରିପାରିବା ନାହିଁ। ତୁମେ ଜାଣ, ଏଗୁଡ଼ିକ ଭିନ୍ନ ଭିନ୍ନ ବସ୍ତୁ ଅଟେ। ତ ଏଗୁଡ଼ିକ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ସେହି ଅନୁସାରେ ସେ ବିଭିନ୍ନ କାର୍ଯ୍ୟରେ ସେମାନେ ବ୍ୟବହୃତ ହୁଅନ୍ତି। ଯେମିତି ଆମେ କନାର ଗିଲାସରେ ଆମେ ପାଣି ପିଇପାରିବା ନାହିଁ, ଧାତବ ବା ପ୍ଲାଷ୍ଟିକ୍ ଗିଲାସରେ ଆମେ ପାଣି ପିଇପାରିବା, ମାଟି ତିଆରି ହାଣ୍ଡିରେ ଆମେ ରୋଷେଇ କରିପାରିବା, କିନ୍ତୁ କାଗଜ ତିଆରି ହାଣ୍ଡିରେ ଆମେ ରୋଷେଇ କରିପାରିବା ନାହିଁ। ତ ଏ ବସ୍ତୁ ଗୁଡ଼ିକର ଭିନ୍ନ ଭିନ୍ନ ମାପ ଅନୁସାରେ ଭିନ୍ନ ଭିନ୍ନ ପାର୍ଥକ୍ୟ ରହିଛି। ସେଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟରେ ମଧ୍ୟ ବ୍ୟବହୃତ ହେଉଛନ୍ତି। ତ ପ୍ରଥମେ ଦେଖିବା ସାରଣୀ 5.1ରେ ତୁମକୁ ଗୃହ କାର୍ଯ୍ୟରେ ଦିଆଯିବ ଅଲରେଡ଼ି, ଟିକେ ଦେଖିଦେବା। ବସ୍ତୁ ମଧ୍ୟରେ ଥିବା ସାଦୃଶ୍ୟ ପାର୍ଥକ୍ୟ। ପ୍ରଥମେ ଅଛି କାଠ ତିଆରି, କାଚ ତିଆରି, ମାଟି ତିଆରି, ପ୍ଲାଷ୍ଟିକ୍ ତିଆରି, ଧାତୁ ତିଆରି। ବହୁତ ଗୁଡ଼ିଏ ବସ୍ତୁ ଅଛି। କାଠରୁ ତିଆରି ବସ୍ତୁ ଅଛି, କାଚରୁ ତିଆରି ମଧ୍ୟ ବସ୍ତୁ ଅଛି, ମାଟି ତିଆରି ବସ୍ତୁ ଅଛି, ପ୍ଲାଷ୍ଟିକ୍ ତିଆରି ବସ୍ତୁ ଅଛି ଏବଂ ଧାତୁରୁ ତିଆରି ମଧ୍ୟ ବସ୍ତୁ ଅଛି। ଏବେ ଦେଖିବା, ପ୍ରଥମେ କାଠ ତିଆରିକୁ ଲକ୍ଷ୍ୟ କର। ଖଟ, ପଲଙ୍କ। କାଚ ତିଆରିରୁ ପିଇବା ଗ୍ଲାସ୍, ମାଟି ତିଆରିରୁ ମାଠିଆ, ପ୍ଲାଷ୍ଟିକ୍ ତିଆରିରୁ ପାନିଆ, ଧାତୁ ତିଆରିରୁ ଲୁହା କଣ୍ଟା। ଏସବୁ ଅଲଗା ଅଲଗା ଧାତୁ, ଅଲଗା ଅଲଗା ବସ୍ତୁ ଅଟନ୍ତି, ଯାହାକି ଆମ ଧାତୁରୁ ତିଆରି ବା କୌଣସି ପଦାର୍ଥରୁ ତିଆରି ଏମାନେ। କିନ୍ତୁ ଦେଖ, ସବୁ ବସ୍ତୁ ମଧ୍ୟରେ ଅଲଗା ଅଲଗା ଆମେ ଦେଖିପାରୁଥିବା। ଖଟ ବା ପଲଙ୍କ କାଠରୁ ତିଆରି ହୋଇଛି, ପିଇବା ଗ୍ଲାସ୍ କାଚରୁ ତିଆରି ହେଇଛି, ମାଠିଆଟି ମାଟିରୁ ତିଆରି ହେଇଛି, ପ୍ଲାଷ୍ଟିକ୍ ପାନିଆଟି ପ୍ଲାଷ୍ଟିକ୍ରୁ ତିଆରି ହେଇଛି, ଲୁହା କଣ୍ଟା ଧାତୁରୁ ତିଆରି ହେଇଛି। ହେଲା ତ? ଏ ଜାଗାରେ ଯଦି ଆମେ ଲକ୍ଷ୍ୟ କରିବା ପିଲାମାନେ, ମୁଁ ଦୁଇଟା ଜିନିଷ ଦେଖ ଟିକେ। ଯଦି ମନେକର ଏ ପାନିଆ ଆଉ ଲୁହା କଣ୍ଟାକୁ ଦେଖ, ଟିକେ ଧ୍ୟାନ ଦିଅ। ପାନିଆଟା ଆମର ଲୁହାରେ ଯଦି ଆମେ ପାନିଆ ତିଆରି କରିବା, ତାହେଲେ ମୁଣ୍ଡ କୁଣ୍ଡେଇ ହେବ କି? ହେବ ନାହିଁ। ଯଦି ଆମେ ଲୁହା କଣ୍ଟାଟା ଯଦି ପ୍ଲାଷ୍ଟିକ୍ରେ ଆମେ ତିଆରି କରିବା, ତାହେଲେ ତାହା ଆମର କାନ୍ଥରେ ପିଟି ହେବ କି ନାହିଁ? ତ ସେଇଭଳିଆ ବିଭିନ୍ନ ପ୍ରକାର ବସ୍ତୁ ମଧ୍ୟରେ ଯେଉଁ ଥିବା ସାଦୃଶ୍ୟ ଓ ପାର୍ଥକ୍ୟ ଦୃଷ୍ଟିରୁ ତାହା ଆମର ପଦାର୍ଥରୁ ତିଆରି ହୋଇଥାଏ। ତ ଏଗୁଡ଼ିକ ଏଇ ଯେଉଁ ସାରଣୀରେ ଆଉ ବି କେତେଟା ବକ୍ସ ରହିଗଲା ଖାଲି, ଏଗୁଡ଼ିକ ପିଲାମାନେ ତୁମକୁ କରିବାକୁ ଅଛି। କାଠ ତିଆରି ଆଉ କେଉଁ କେଉଁ ଜିନିଷ ଆମେ କରିପାରିବା, ତାହା ଲେଖିବାର ଅଛି। କାଚ ତିଆରି ବି, ମାଟି ତିଆରି, ପ୍ଲାଷ୍ଟିକ୍ ତିଆରି, ଧାତୁ ତିଆରି, ଏଇଟା ତୁମ ଗୃହ କାର୍ଯ୍ୟରେ ମୁଁ ଦେଇଦେବି। ଏବେ ଦେଖ ପିଲାମାନେ, ବସ୍ତୁର ଶ୍ରେଣୀ ବିଭାଗ। ଏ ଯେଉଁ ବିଭିନ୍ନ ପ୍ରକାର ବସ୍ତୁ ଅଛି, ଏ ବସ୍ତୁ ଗୁଡ଼ିକର ଆମେ ଶ୍ରେଣୀ ବିଭାଗ କରିବା। ପ୍ରଥମରେ ଅଛି, ତୁମ ଶ୍ରେଣୀ ଗୃହରେ ଥିବା ବସ୍ତୁ ଗୁଡ଼ିକର ଏକ ତାଲିକା କର। ସେଇ ବସ୍ତୁ ଗୁଡ଼ିକ ଶ୍ରେଣୀ ବିଭାଗ କରିବା ପାଇଁ ପ୍ରଥମେ ନିରୀକ୍ଷଣ କର, ତାହା ସ୍ୱଚ୍ଛ ବା ଅସ୍ୱଚ୍ଛ, ରଙ୍ଗହୀନ ବା ରଙ୍ଗୀନ। ଏ ପଏଣ୍ଟକୁ ଟିକେ ମାର୍କ କରିଦେବା ପିଲାମାନେ, ଯେ ପ୍ରଥମେ ସେ ବସ୍ତୁ ଗୁଡ଼ିକୁ ଆମେ ନିରୀକ୍ଷଣ କରିବା ଯେ ତାହା ସ୍ୱଚ୍ଛ ନା ଅସ୍ୱଚ୍ଛ ନା ରଙ୍ଗହୀନ ବା ରଙ୍ଗୀନ ଅଟେ। ତାପରେ ସ୍ପର୍ଶ କରି ତାକୁ ଚିକଣ ବା ଆବଡ଼ା ଖାବଡ଼ା ନା କ'ଣ ଅଛି ଦେଖିବା। ତାପରେ ଚାପ ଦେଇ ପରୀକ୍ଷା କର, ତାହା କଠିନ ବା ନରମ। ଏ ବସ୍ତୁ ଗୁଡ଼ିକ ହାତରେ ଟେକି ତାହା ହାଲୁକା ବା ଓଜନିଆ ପରୀକ୍ଷା କରିବା। ପରିଶେଷରେ ବସ୍ତୁ ଗୁଡ଼ିକ ମଧ୍ୟରେ ଥିବା ସାଦୃଶ୍ୟ ଓ ପାର୍ଥକ୍ୟ ମଧ୍ୟ ଆମେ ତାଲିକା କରିପାରିବା। ଏଇଟା ଆମ ଶ୍ରେଣୀ ଗୃହରେ ଥିଲେ ଆମେ କରିଥାନ୍ତେ। ତୁମେ ଘରେ ମଧ୍ୟ କୌଣସି ଦୁଇଟି ଜିନିଷ ନେବା, ଦୁଇଟି ବସ୍ତୁ ନେବା ଏବଂ ତା ଭିତରେ ଆମେ ସାଦୃଶ୍ୟ ପାର୍ଥକ୍ୟ ଏଗୁଡ଼ିକ, ଏଇ ଯେଉଁ 1, 2, 3, 4, 5ଟି ପଏଣ୍ଟ ଆସିଲା, ସେ ପଏଣ୍ଟ ଅନୁସାରେ ଆମେ ତା'ର ସାଦୃଶ୍ୟ ବା ପାର୍ଥକ୍ୟ ଆମେ ଜାଣିପାରିବା। ଅନ୍ୟ ଦିଗରୁ ଦେଖିଲେ କେତେକ ବସ୍ତୁ ଜୀବ ଓ ଅନ୍ୟ କେତେକ ନିର୍ଜୀବ ଶ୍ରେଣୀୟ ଅଟନ୍ତି। କେତେକ ବସ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ, ସେଗୁଡ଼ିକ ପ୍ରାକୃତିକ ବସ୍ତୁ କୁହାଯାଏ। ଏଗୁଡ଼ିକ ଖାତାରେ ନୋଟ୍ କରିବେ ପିଲାମାନେ। ଆଉ ଥରେ କହୁଛି, ବ୍ଲାକ୍ କଲର୍ରେ ଅଛି, ଟିକେ ଭଲ କରି ପ୍ରାକୃତିକ ବସ୍ତୁ ଦେଖନ୍ତୁ। କେତେକ ବସ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ, ସେଗୁଡ଼ିକ ପ୍ରାକୃତିକ ବସ୍ତୁ କହିବା ଓ ମନୁଷ୍ୟ ଦ୍ୱାରା ଯେଉଁଟା ତିଆରି ହୋଇଥାଏ ତାକୁ କୃତ୍ରିମ ବସ୍ତୁ କହିବା। ଗୋଟେ ସାରଣୀଟା ଦିଆହେଇଛି, ଦେଖିବା ପିଲାମାନେ। 5.2 ସାରଣୀ, ପ୍ରାକୃତିକ ଓ କୃତ୍ରିମ ବସ୍ତୁର ଶ୍ରେଣୀ ବିଭାଗ ଦିଆଯାଇଛି। ଗୋଟେ ପଟେ ଅଛି ପ୍ରାକୃତିକ ବସ୍ତୁ ଗୁଡ଼ିକ ଏବଂ ଗୋଟେ ପଟେ କୃତ୍ରିମ। ପ୍ରାକୃତିକ ବସ୍ତୁ ଗୁଡ଼ିକ ଦେଇ ଦିଆହେଇଛି, ତୁମର କାମ ଅଛି ତୁମେ ଖାଲି କୃତ୍ରିମ ବସ୍ତୁ ଗୁଡ଼ିକ ଲେଖିବାର ଅଛି। ଏଇଟା ବି ମଧ୍ୟ ମୁଁ ଗୃହ କାର୍ଯ୍ୟରେ ଦେଇଦେବି। ପ୍ରାକୃତିକରେ ଅଛି ଆମର କାଠ, ପଥର, ଲୁହା, ଖଣିଜ ତେଲ, ଝୋଟ, ମାଟି, ବକ୍ସାଇଟ୍। ଏଗୁଡ଼ିକ ପ୍ରାକୃତିକ ପଦାର୍ଥରୁ ତିଆରି ହୋଇଛି ଏବଂ ବସ୍ତୁ ପ୍ରାକୃତିକ ବସ୍ତୁ ଭାବେ ନାମିତ ହୋଇକି ଅଛି। ଏବେ କୃତ୍ରିମରେ ଦେଖିବା। କୃତ୍ରିମ ବସ୍ତୁରେ ଚୌକି, ଟେବୁଲ, ଯାହାକି ଗଛରୁ ତିଆରି ହେଇଛି। ଆଉ ବି ଠିକ୍ ସେଭଳିଆ କେତୋଟି ବସ୍ତୁ ଲେଖିବା, ଯେଉଁଠି ବ୍ଲାଙ୍କ୍ସ ଅଛି ସେ ବ୍ଲାଙ୍କ୍ସ ଗୁଡ଼ିକ ପୂରଣ କରିବା ପିଲାମାନେ। ଏବେ ଯେଉଁ ଖକୁ ଦେଖିବା, ସାରଣୀ 5.2ର ଖକୁ ଦେଖିବା, ଜୀବ ଓ ନିର୍ଜୀବ। ତ ଜୀବ ନିର୍ଜୀବ ମୁଁ କିଛି ସମୟ ପୂର୍ବରୁ କହିଥିଲି, ଯେଉଁଟାକି ଜୀବ ନିର୍ଜୀବ। ଜୀବ ନିର୍ଜୀବର ଅର୍ଥ ହେଲା ଗଛର ଜୀବନ ଅଛି ପିଲାମାନେ, କିନ୍ତୁ ନିର୍ଜୀବ ଘରର ଜୀବନ ନାହିଁ। ଫର୍ ଏକ୍ଜାମ୍ପଲ୍ ଦେଇ ଦିଆଯାଇଛି ଦେଖ, ଗଛ ଓ ଘର। ଗଛର ଜୀବନ ଅଛି କିନ୍ତୁ ଘରର ଜୀବନ ନାହିଁ। ଆଉ ଥରେ କହୁଛି, ଗଛର ଜୀବନ ଅଛି, ଘରର ଜୀବନ ନାହିଁ। ତ ଗଛ ଜୀବ ଭାବେ ନାମିତ ହେବ ଏବଂ ଘର ନିର୍ଜୀବ ପଟେ ରହିବ। ଠିକ୍ ସେଭଳିଆ ଆଉ ଯେତିକି ଆମର ଘର ଗୁଡ଼ିକ ଖାଲି ରହିଲା, ସେ ଘର ଗୁଡ଼ିକ ପୂରଣ କରିବା କାମ ପିଲାମାନେ ତମର ଅଟେ। ତ ଆଉ ଡେରି କାହିଁକି, ମୁଁ ଗୃହ କାର୍ଯ୍ୟ ଦେଇଦେଉଛି ପିଲାମାନେ, ତାକୁ ତୁମେ ପୂରଣ କରିକି ସେ ସାରଣୀ ଗୁଡ଼ିକ ତୁମେ ଖାତାରେ ଆଟାଚ୍ କରିକି ରଖିବ। ପୁଣି ଆସନ୍ତା କାଳାଂଶରେ ଆମେ ଏଇ ଯେଉଁ ବସ୍ତୁର ଗୁଣ ସମ୍ବନ୍ଧରେ ପଢ଼ିବା। ଯେଉଁ ଯେଉଁ ବି ପଏଣ୍ଟ ଗୁଡ଼ିକ ଆସିବ, ମୁଁ ସେ ପଏଣ୍ଟ ଗୁଡ଼ିକ ତୁମେ ଟିକେ ନୋଟ୍ରେ ଲେଖିବାର ଅଛି, ଯେଉଁ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆସିଲା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି।